ତଥା ପୂର୍ବତନ ରାଜ୍ୟ ସରକାରରେ ମନ୍ତ୍ରୀ, ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ମନମୋହନ ସାମଲଙ୍କର ପ୍ରଥମ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ତଥା ପ୍ରଥମ ନୟାଗଡ଼ ଜିଲ୍ଲା ଗସ୍ତ ହେଇଛି। ଏ ଅବସରରେ ଆମେ ସମସ୍ତ କାର୍ଯ୍ୟକର୍ତ୍ତାମାନେ ବହୁତ ଉତ୍ଫୁଲ୍ଲିତ, ବହୁତ ଖୁସି। ଆମର ଜିଲ୍ଲାର ନବନିର୍ବାଚିତ ସଭାପତି ତାପସ ରଞ୍ଜନ ମାର୍ତାଙ୍କର ମଧ୍ୟ ପ୍ରଥମ ଏଇଟା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଗସ୍ତ।
ଏ ଭାଇ, ତଳକୁ
ତେଣୁ ସେଇ ଦୁଇ ଜଣ କାର୍ଯ୍ୟକର୍ତ୍ତା ଯେଉଁମାନେ ଆମ ଦଳର ମଙ୍ଗ ସମ୍ଭାଳିଛନ୍ତି ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ, ତାଙ୍କ ସହିତ ଆମର ବରିଷ୍ଠ କାର୍ଯ୍ୟକର୍ତ୍ତା ସୁରମା ପାଢ଼ୀ ହୁଅନ୍ତୁ ବା ସୁକାନ୍ତ ପାଣିଗ୍ରାହୀ ହୁଅନ୍ତୁ, ଏ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଆଜି ଏଠିକାର ସ୍ଥାନୀୟ କାର୍ଯ୍ୟକର୍ତ୍ତାମାନେ ପ୍ରଭୁ ଶ୍ରୀ ନୀଳମାଧବଙ୍କର ଆଶୀର୍ବାଦ ନେବା ପରେ ଗୋଟେ ଭବ୍ୟ ପଟୁଆରରେ ସ୍ୱାଗତ କରିଥିଲେ ଏବଂ ପ୍ରଭୁ ନୀଳମାଧବଙ୍କ ମନ୍ଦିରରୁ ଏଇ ରାଲି ଆସିଥିଲା ଏବଂ ଆମ ଖଣ୍ଡପଡ଼ା ମାଟିର ଯେଉଁ ଗୌରବ, ଯେ ମହକ ପଠାଣି ସାମନ୍ତ, ତାଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ ହେଇକି ଏଇ କାର୍ଯ୍ୟକ୍ରମ ମାନେ ଆଜି ଦଳୀୟ ସାଂଗଠନିକ ବୈଠକରେ ଏଠି ସରୁଛି।
ମୁନା, ଟିକେ ଫୋନ୍ ତଳକୁ ଧର। ବାର୍ତ୍ତାଟା ଲୁଚି ଯାଉଛି ମ।
ଏଇଟା ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ଗୋଟେ ଉତ୍ସାହବର୍ଦ୍ଧକ। ବିଶେଷ ଭାବେ ଯେଉଁ ବାଇକ୍ ରାଲିରେ ଆଜି ସହସ୍ରାଧିକ ଯୁବ କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ପାର୍ଟିସିପେସନ, ଏଇଟା ଆଜି ପର୍ଯ୍ୟନ୍ତ ଅନପ୍ରେସିଡେଣ୍ଟେଡ ଥିଲା।
ଆଉ ରଖୁନ।
ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର ପାଇଁ ବିଜେପି ଫେଭରରେ ଏଭଳିଆ ଜନମତ ଦେଖିବାକୁ ମିଳୁଛି ଆମ ନିର୍ବାଚନ ମଣ୍ଡଳୀରେ। ଏବଂ ଯେଉଁଭଳିଆ ଭାବେ ଆମ ରାଜ୍ୟ ସଭାପତି କହିଲେ ଯେ ଆଗରୁ ମଧ୍ୟ ଏଭଳିଆ ଉଦାହରଣ ଅଛି ଯେ ଗୋଟେ ବଡ଼ ମାର୍ଜିନରେ କେଉଁ ଜାଗାରେ ଗୋଟେ ଦଳ ହାରିଥିବ, ତା ପରଥରକ ସେଇ ଦଳ ପୁରା ପଲଟ ମାରି ନେବ ଏବଂ ବଡ଼ ମାର୍ଜିନରେ ଜିତିବ। ସେଇଭଳି ଭାବେ 147ତମ ନିର୍ବାଚନ ମଣ୍ଡଳୀରୁ ଏଥରକ ଜିତିବାରେ ନମ୍ବର 1 ନିର୍ବାଚନ ମଣ୍ଡଳୀ ଖଣ୍ଡପଡ଼ା ହେବ ବିଜେପି ପାଇଁ। ଏଇଭଳିଆ ଲୋକମତ ଅଛି। ଗାଁ ଗାଁରେ ଲୋକ ବୀତସ୍ପୃହ ହେଇଗଲେଣି ବିଜେଡି ଦ୍ୱାରା। ବିଜେଡି ଯେଉଁଭଳିଆ ଭାବେ ଗୋଷ୍ଠୀ ସଂଘର୍ଷରେ ବର୍ତ୍ତମାନ ଜର୍ଜରିତ, ତା ବିରୁଦ୍ଧରେ ବର୍ତ୍ତମାନ ବିଜେପିର କାର୍ଯ୍ୟକର୍ତ୍ତାମାନେ ମୋର୍ଚ୍ଚା ଖୋଲୁଛନ୍ତି ଏବଂ ପ୍ରତ୍ୟେକ ୱାର୍ଡ ସ୍ତରରେ ଆଜି ଆମ ଲୋକ ଠିଆ ହେଲେଣି। ଆମେ 2024ରେ ଓଡ଼ିଶା ବିଧାନସଭାକୁ ଗୋଟିଏ ସିଟ୍ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରୁ ନିହାତି ଭାବେ ମାନେ ଉପହାର ଦେବୁ। ଏଇଟା ଆଜି ଆମେ ପ୍ରଭୁ ନୀଳମାଧବ ପାଖରେ ପ୍ରାର୍ଥନା କଲୁ ଏବଂ ଆମ ରାଜ୍ୟ ସଭାପତିଙ୍କ ଆଗରେ ସଂକଳ୍ପ ନେଲୁ। ଦେଖନ୍ତୁ, ଆମେ ସକାରାତ୍ମକ କଥାରେ ବିଶ୍ୱାସ କରୁଛୁ। ଏଇଟା ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧିର ପ୍ରତିଫଳନ। ତେଣୁ ବିଜେପିର ଶକ୍ତି ବୃଦ୍ଧି ହେଉଛି, ଏଇଟା ହେଉଛି ଆଜିର ଏଇ ବାଇକ୍ ରାଲିର ମେସେଜ। ଏବଂ ସମସ୍ତ ଯୁବ ଭୋଟର, ନୂଆ ଭୋଟର, ୟୁଥ୍ ଭୋଟର, ସ୍ୱାଭିମାନୀ ଭୋଟର, ସେମାନେ ବିଜେପି ସହିତ ଆମ ନିର୍ବାଚନ ମଣ୍ଡଳୀରେ ଯୋଡ଼ି ହେଉଛନ୍ତି। ଏଇ ଯେଉଁ ଉଡ଼ା ପକ୍ଷୀ ଆସିବେ, ସାଇବେରିଆନ ପକ୍ଷୀ ଭଳିଆ ଭୁବନେଶ୍ୱରରେ ରହିବେ, ନିର୍ବାଚନ ଆସିଲେ ଆସିକି ମାନେ ଖଣ୍ଡପଡ଼ାରେ ଗୋଟେ ଭଡ଼ା ଘର ନେଇକି ଏଠି ନିର୍ବାଚନ ଲଢ଼ିବାର ଯେଉଁ ଟ୍ରେଣ୍ଡ, ଯାହାକୁ ନାହିଁ ତାକୁ ଶଙ୍ଖ ଟିକେଟ୍ ଫୋପାଡ଼ି ଦିଆଯିବ ଏବଂ ସେ ଜିତିବ, ଏଇ ଟ୍ରେଣ୍ଡ ଏଇଟା 2024ରେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିବାକୁ ଯାଉଛି ଏବଂ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଏଥର ବିଜେପି ପଦ୍ମଫୁଲ ଫୁଟିବ। ଏଇଟା କୃଷିଭିତ୍ତିକ ଅଞ୍ଚଳ, ମା ଲକ୍ଷ୍ମୀ ପଦ୍ମଫୁଲରେ ବସିକି ଆସିବେ। ଭାରତୀୟ ଜନତା ପାର୍ଟି ଆଜ୍ଞା ଗୋଟେ ମାନେ ରାଷ୍ଟ୍ରୀୟ ପଲିଟିକାଲ ପାର୍ଟି। ଏଥିରେ ପାର୍ଲାମେଣ୍ଟାରୀ କମିଟି ଡିସିସନ୍ ନେବେ କେଉଁ କାର୍ଯ୍ୟକର୍ତ୍ତା କେଉଁ ନିର୍ବାଚନ ମଣ୍ଡଳୀ ନିର୍ବାଚନ ଲଢ଼ିବେ। ଆଉ ଏଠି ସମସ୍ତ କାର୍ଯ୍ୟକର୍ତ୍ତା ଦଳର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ଏଠି ମାନେ ଜଣେ ଚୌକିରେ ବସିଥିବା ଲୋକ ମଞ୍ଚରେ ବସିବ, ଗୋଟେ ମଞ୍ଚରେ ବସିଥିବା ଲୋକ ତା ପରଦିନ ପୁଣି ଆଉ ଥରେ ସାଧାରଣ କାର୍ଯ୍ୟକର୍ତ୍ତା ହେଇକି କାମ କରିବ। ଏ ପ୍ରୋସେସ୍ ଭାରତୀୟ ଜନତା ପାର୍ଟିର ଗୋଟେ ସାଧାରଣ ବିଷୟ। କିଏ କ'ଣ କରିବ ସେଟା ପାର୍ଟି ଏବଂ ଅର୍ଗାନାଇଜେସନ ସ୍ଥିର କରିବ।